ରଙ୍ଗର ପର୍ବ ହୋଲି ପାଇଁ ସାରା କଟକ ସହର ଉତ୍ସବ ମୁଖର ରହିଥାଏ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଆରା ଢଙ୍ଗରେ ହୋଲି ପାଳନ ପାଇଁ ବ୍ୟବସ୍ଥା କରାଯାଇଥାଏ। ଭାଇଚାରାର ସହର କଟକ, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଦୀପକ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ। ଭାଇଚାରାର ସହର ହେଉଛି କଟକ, ସବୁ ପର୍ବକୁ ସମସ୍ତେ ମିଳିମିଶି ଧୁମଧାମରେ ପାଳନ କରିଥାନ୍ତି। ରଙ୍ଗର ପର୍ବ ହୋଲିକୁ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି ବା ପାଳନ କରୁଛନ୍ତି, କ'ଣ ରହୁଛି ଦୃଶ୍ୟ?
ତୁ ନାଚିବୁ ନାଇଁ କି? ଇଏ ନାଚିବ ନାଇଁ ମନା କଲା।
ଆପଣଙ୍କୁ ବି ହୋଲିର ବହୁତ ବହୁତ ଶୁଭକାମନା ଏବଂ ନ୍ୟୁଜ୍ ସେଭେନର ଦର୍ଶକମାନଙ୍କୁ ହୋଲିର ବହୁତ ବହୁତ ଶୁଭକାମନା। ଏବଂ ଆମେ ବର୍ତ୍ତମାନ ଅଛୁ କଟକର ଝାଞ୍ଜିରି ମଙ୍ଗଳାରେ। ଝାଞ୍ଜିରି ମଙ୍ଗଳାରେ ଗଣପତି ଯୋଗ ଶିବିର ଗୋଟେ ରହିଛି, ଯେଉଁଠି ମହିଳାମାନେ ଯୋଗାଭ୍ୟାସ କରନ୍ତି ପ୍ରତ୍ୟେକ ସକାଳୁ। ଏବଂ ଦେଖେଇବି, କ୍ୟାମେରା ପର୍ସନ ଦେବବ୍ରତ ଅଛନ୍ତି ଯେ ମହିଳାମାନେ ଅଛନ୍ତି ଏବଂ ହୋଲିର ମାହୋଲ ଆପଣ ଜାଣିପାରୁଥିବେ ସେମାନଙ୍କ ଚେହେରାରୁ। ସମସ୍ତେ କିଛି କିଛି ଅବିରତ ଲଗେଇଛନ୍ତି, ତାପରେ ନାଲି ଟୋପି ପିନ୍ଧିଛନ୍ତି ଏବଂ ବିଶେଷ ବ୍ୟବସ୍ଥା କରାଯାଇଛି। ଏମାନେ ଯୋଗାଭ୍ୟାସୀମାନେ ରହିଛନ୍ତି, ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ହୋଲିକି କିଭଳି ସେମାନେ ପାଳନ କରିବେ ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ପାନୀୟର ବ୍ୟବସ୍ଥା ରହିଛି। ଏହା ସହିତ ହୋଲିକୁ ଗୋଟେ ସାତ୍ତ୍ୱିକ ଢଙ୍ଗରେ ପାଳନ କରିବା ପାଇଁ, ବିଶେଷ କରି ଫଗୁ ଅବିର ସହିତ ହୋଲି ପାଳନ କରିବା ପାଇଁ ବିଶେଷ ଆୟୋଜନ ଏଠି ରହିଛି। ଏବଂ ଗଣପତି ଯୋଗ ଶିବିର ଯେଉଁ ରହିଛି, ତାର ଯୋଗାଭ୍ୟାସୀମାନେ ଆମ ସହିତ ଅଛନ୍ତି, ପଚାରିବା। ଆଜ୍ଞା, କେମିତି ଆପଣ ଆଜିର ରଙ୍ଗର ପର୍ବକୁ ଦେଖୁଛନ୍ତି?
ପ୍ରତ୍ୟେକ ବର୍ଷ ଆମର ଏଇ ଯୋଗ ଶିକ୍ଷା କେନ୍ଦ୍ର, ଗଣପତି ଯୋଗ ଶିକ୍ଷା କେନ୍ଦ୍ର ଝାଞ୍ଜିରି ମଙ୍ଗଳାରେ ଏଠି ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ପ୍ରଥମ ସକାଳ 7ଟାରୁ ଆମର ଆରମ୍ଭ ହୁଏ। ସକାଳ 9ଟା ଭିତରେ ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି। ସମସ୍ତେ ନିଜ ନିଜ ଘରୁ ଖାଇବା ପତ୍ର ତିଆରି କରିକି ଆଣିଥାନ୍ତି। ପିଠା, ମିଠା, ଫଳ ସମସ୍ତେ ଧରିକି ଆସିଥାନ୍ତି। ଏଠି ସବୁ ରଖା ହୁଏ। ସମସ୍ତେ ହୋଲି ଖେଳନ୍ତି, ଏନ୍ଜୟ କରନ୍ତି। ଏବଂ ଏ ଭାଇଚାରା ସହ ଏଇ ବର୍ଷ ଆମେ ଗୋଟେ କାମ କରୁଛୁ। ଏପଟେ ରମଜାନ ଚାଲିଛି ଆମର ମୁସଲମାନ ଭାଇମାନଙ୍କର, ଏପଟେ ଆମର ପର୍ବ ହୋଲି ପଡ଼ିଛି। ତେଣୁ ଉଭୟକୁ ମିଶ୍ରଣ କରି ଆମେ ସମସ୍ତଙ୍କ ମୁଣ୍ଡରେ ନାଲି ଟୋପି ପିନ୍ଧେଇଛୁ, ଯେଉଁଟାକୁ ଆମ ଭାଇଚାରା ସହରରେ ମୁସଲମାନ ଭାଇମାନଙ୍କୁ ସମ୍ମାନ ଜଣାଇକି ଆମେ ସମସ୍ତେ ନାଲି ଟୋପି ପିନ୍ଧିଛୁ। ଏବଂ ଏପଟ ଦିଗରେ ଏପଟ ହୋଲିକୁ ଆମର ଯେଉଁ ଖୁସିର ପର୍ବ, ତାକୁ ଖୁବ୍ ଧୁମଧାମରେ ପାଳନ କରିବୁ। ତାପରେ ଆମର ଆହୁରି କିଛି ମେମ୍ବର୍ସ ଆସୁଛନ୍ତି। ତାପରେ ନାଚ ଗୀତର ଆୟୋଜନ ରହିଛି, ତାପରେ ଖାଇବା ପିଇବାର ଆୟୋଜନ ହେଇଛି। ଏଇସବୁ ମାଧ୍ୟମରେ ଆମେ ଆଜିର ଦିନଟିକୁ ପାଳନ କରିବୁ।
ଯେମିତି ଆପଣ ଶୁଣୁଥିଲେ ଯେ ରମଜାନ ଚାଲିଛି ମୁସଲିମ ଭାଇମାନଙ୍କର ଏବଂ ଆମର ହୋଲି ପର୍ବ ଚାଲିଛି ହିନ୍ଦୁମାନଙ୍କର, ଏବଂ କଟକ ଭାଇଚାରାର ସହର, ତାର ଭାଇଚାରାର ନିଦର୍ଶନ ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଟୋପି ସବୁ ଲଗେଇଛନ୍ତି ଭଉଣୀମାନେ, ଭାଇମାନେ ସବୁ ଲଗେଇଛନ୍ତି ଟୋପି ଏବଂ ହୋଲି ପର୍ବ ପାଳନ ପାଇଁ ବିଶେଷ ଆୟୋଜନ କରାଯାଇଛି। ଟିକେ ମହିଳା ଜଣେ ଅଛନ୍ତି ଯିଏ ଯୋଗାଭ୍ୟାସ କରିବାକୁ ଯାଆନ୍ତି। ହୋଲିକୁ କେମିତି ଆପଣ ଦେଖନ୍ତି, ହୋଲି କେମିତି ସେଲିବ୍ରେଟ୍ କରିବେ ଏବଂ ହୋଲିର ଅର୍ଥ କ'ଣ ଆପଣ ବୁଝନ୍ତି?
होली तो अपन सब मान जानते रंगों का त्यौहार, तो हम सब लोग को तो बहुत अच्छी तरह से मनाना चाहिए, जैसे कलरफुल होली। और इसको ये भी बोला जाता है कि होली जो है हमारा जो बहुत अन्याय जो बढ़ गया है, वो अन्याय के ऊपर एक जीत का प्रतीक है। आप लोगों को स्टोरी तो मालूम ही होगा कि होलिका का दहन जब हुआ था तो प्रहलाद जन्म हुआ, होलिका दहन, उसके बाद ही ये होली आरंभ हुआ था। तो मैं समझती हूँ सबको अपने मन में, अगर किसी के मन में बहुत ज़्यादा अन्याय हुआ है तो होता है जैसे, तो एक होता है, कोई तो एक आदमी जन्म लेता है न्याय के लिए, तो वैसे ही मुझे लगता है सबके मन में भी एक न्याय होना चाहिए होली के लिए, और सबको होली इसी तरह से कलरफुल बनाना चाहिए होली।
ଦେଖନ୍ତୁ, ଯେମିତି ଶୁଣୁଥିଲେ ଜଣେ ମହିଳା କହୁଥିଲେ ଯେ ଅନ୍ୟାୟ ଯେଉଁ ରହିଛି, ଅନ୍ୟାୟକୁ ଦମନ କରିବା, ହୋଲିକା ଦହନ ଯେଉଁ କହନ୍ତି, ହୋଲି ହେଇଥିଲା, ହୋଲିରେ ହୋଲିକା ଦହନ ହେଇଥିଲା, ତାର ଅର୍ଥ ଅନ୍ୟାୟକୁ ଦହନ କରିବା, ଅନ୍ୟାୟକୁ ଶେଷ କରି ନ୍ୟାୟର ଗୋଟେ ନୂଆ ଶୁଭାରମ୍ଭ କରିବା, ତାକୁ ହୋଲି କହନ୍ତି। ତା ସହିତ ନିଜ ଜୀବନରେ ରଙ୍ଗ ଭରିଦେବା ପାଇଁ ଏବଂ ଯାହା ତିକ୍ତତା ରହିଛି, କଟୁତା ରହିଛି, ତାକୁ ପଛରେ ପକାଇ ପୁଣି ଗୋଟେ ନୂଆ ଆରମ୍ଭ କରିବା ପାଇଁ ମଧ୍ୟ ହୋଲିର ପର୍ବ ପାଳନ କରାଯାଏ। ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି ହୋଲି ପର୍ବକୁ ଏବଂ କେମିତି ଏଠି ଆୟୋଜନ କରାହେଇଛି?
ଆଜ୍ଞା, ଆମର ପ୍ରତିବର୍ଷ ଆମର ଏଇ ଯୋଗ ଶିବିରରେ ସବୁ ହୋଲି ପାଳନ କରାଯାଏ। ଏଇଟା ହେଉଛି ଭାଇଚାରା ପର୍ବ। ସମସ୍ତ ସମସ୍ତଙ୍କ ଦେହରେ ହୋଲି ରଙ୍ଗ ଲଗେଇବାର ଅଭ୍ୟାସ ସମସ୍ତଙ୍କର ଅଛି, ସମସ୍ତେ ଲଗାନ୍ତି। ଲଗେଇଲେ ଏଇଟା କ'ଣ ଭାଇଚାରା ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ରହିବ, ଭଲ ମନ୍ଦ ରହିବ। ସବୁ ବର୍ଷ ଆମର ଏମିତି ହୋଲି ପାଳନ କରାଯାଏ। ଖାଇବା ପିଇବା ଭଲ ମନ୍ଦ ହୁଏ, ସମସ୍ତେ ଆସନ୍ତି, ଖାଆନ୍ତି ପିଅନ୍ତି ଆଉ ଧୁମଧଡ଼ାକରେ ନାଚ ଗୀତ କରିକି ସବୁ ଏନ୍ଜୟ କରନ୍ତି।
କେମିତି ଭଉଣୀ ଆପଣ ଦେଖନ୍ତି ହୋଲିକୁ, ଯେ କୁହନ୍ତି ଯେ ଜୀବନରେ ନୂଆ ରଙ୍ଗ ଭରିଦେବ, କେବଳ ମନ, କେବଳ ଦେହରେ ରଙ୍ଗ ବୋଳିଲେ ହେବନି, ମନ ଆଉ ଆତ୍ମାରେ ରଙ୍ଗ ଭରିବା ପାଇଁ ଗୋଟେ ହୋଲିର ପର୍ବ ପାଳନ କରେ, ଆପଣ କେମିତି ଦେଖନ୍ତି?
ପ୍ରଥମେ ସମସ୍ତଙ୍କୁ ହୋଲି ତରଫରୁ, ଆମ ଯୋଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆମର ଇଏ ହେଲା ଗଣପତି ଯୋଗ ଶିବିର କେନ୍ଦ୍ର। ଏଠି ପ୍ରତିବର୍ଷ ଆମର ଏଠି ହୋଲି ହୁଏ ଆଉ ପ୍ରତିବର୍ଷ ସମସ୍ତେ ଆନନ୍ଦରେ ଉପଭୋଗ କରନ୍ତି। ଆଉ ସମସ୍ତେ ଏଠି ଆନନ୍ଦରେ ସବୁ ହୋ ହଲ୍ଲା ହେଇକି ସମସ୍ତେ ଆନନ୍ଦରେ ରହନ୍ତି। ଏଥିପାଇଁ ସମସ୍ତଙ୍କୁ ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା।
ଯେମିତି ଶୁଣୁଥିଲେ ମହିଳାମାନଙ୍କ ତରଫରୁ ଯେ ହୋଲି ପାଇଁ ବିଶେଷ ଆୟୋଜନ ମଧ୍ୟ ରହିଛି ଏବଂ ହୋଲିକୁ ସାତ୍ୱିକ ଢଙ୍ଗରେ ପାଳନ କରାଯାଉଛି। ତା ସହିତ ଖାଦ୍ୟ ପାନୀୟର ଆୟୋଜନ ଟିକେ କହିବି, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖେଇବେ। ଯେମିତି କଟକର ଆମେ ଜାଣିଛେ ପ୍ରସିଦ୍ଧ ଦହିବରା, ଯେକୌଣସି ପର୍ବ ପାଳନ ହେଉ ଦହିବରା ଯଦି ନ ହେବ ତାହେଲେ ହୋଲି କ'ଣ, ଯେକୌଣସି ହୋଲି, ଦଶହରା, ରମଜାନ ସବୁ ଫିକା ପଡ଼ିଯାଏ। ତେଣୁ ଏଠି ଦହିବରାର ବ୍ୟବସ୍ଥା ହେଇଛି, ପିଠାର ବ୍ୟବସ୍ଥା ହେଇଛି ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ରହିଛି, ପୋଡ଼ ପିଠା ରହିଛି, ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ସହିତ ପାନର ବ୍ୟବସ୍ଥା ହେଇଛି, ମିଠାର ବ୍ୟବସ୍ଥା ହେଇଛି ଏବଂ ଏପଟେ କ୍ୟାମେରା ପର୍ସନ ଆପଣ ଦେଖେଇ ପାରିବେ ଯେ ଫଳର ବ୍ୟବସ୍ଥା ହେଇଛି, ତା ସହିତ ଫଗୁ ମଧ୍ୟ ରହିଛି। ତେଣୁ ଗୋଟେ ସାତ୍ୱିକ ଢଙ୍ଗରେ ହୋଲି ପାଳନ କରିବା ଏବଂ ଭାଇଚାରାର ସହର କଟକରେ ଯେତେବେଳେ ରମଜାନ ଚାଲିଛି, ତା ସହିତ ଆମମାନଙ୍କର ହିନ୍ଦୁମାନଙ୍କର ହୋଲି ପର୍ବ ଚାଲିଛି, ସେତେବେଳେ ଏ ଭାଇଚାରାର ନିଦର୍ଶନ ସାରା ବିଶ୍ୱକୁ ଦେଖାଇବା ପାଇଁ, ସାରା ଦେଶକୁ ଦେଖାଇବା ପାଇଁ କଟକରେ ଏଇଭଳି ସବୁ ବିଭିନ୍ନ ଜାଗାରେ ନିଆରା ଆୟୋଜନ ହେଉଛି। ଏବଂ ଦିନ ତମାମ ଆମେ ଦେଖେଇବୁ ଐତିହ୍ୟ ସମ୍ପନ୍ନ କଟକ ସହରରେ କିଭଳି ପାରମ୍ପରିକ ଢଙ୍ଗରେ ହୋଲି ପାଳନ କରାଯାଉଛି ଏବଂ କଟକର ହୋଲି କିଭଳି ନିଆରା ତାହା ଦିନସାରା ପାଇଁ ଆପଣ ଦେଖିପାରିବେ। କଟକରୁ ଆମେ ବିଭିନ୍ନ ଜାଗାରୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ଦୀପକ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଭାଇଚାରାର ସହର କଟକରେ କିଭଳି ଭାବରେ ନିଆରା ଢଙ୍ଗରେ ହୋଲି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯାହା ଆପଣ ସୂଚନା ରଖୁଥିଲେ, ରମଜାନ ବି ପଡ଼ିଛି, ହୋଲି ବି ପଡ଼ିଛି, ଗୋଟିଏ ଦିନରେ ଯେତେବେଳେ ଦୁଇ ଦୁଇଟି ପର୍ବ ରହିଛି, ତେଣୁ ଭାଇଚାରାର ସହର କଟକରେ ସମସ୍ତେ ମିଳିମିଶି ଇଏ ପର୍ବକୁ ପାଳନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ମଜା ମଜଲିସ ତ କରିବେ, ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ୍ କରିବେ, ତା ସହିତ ଖାଦ୍ୟପେୟର ମଧ୍ୟ ଆୟୋଜନ କରାଯାଇଛି। କଟକ ପ୍ରସିଦ୍ଧ ଦହିବରା ସହିତ ପାରମ୍ପରିକ ଖାଦ୍ୟ, ମିଠା ପିଠା, ପାନର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପକ ଷଡ଼ଙ୍ଗୀ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ସବୁଠି ଖୁସି ଓ ଭାଇଚାରାର ରଙ୍ଗର ପର୍ବ କିଭଳି ଚାଲିଛି।
ଆରେ ଜାଗା ଦେଖି, ହଁ ହଁ ଜାଗା।